ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି ଜବ୍ ଅପଡ଼େଟ୍ ଉପରେ। ତ ଜବ୍ କେଉଁଥିରୁ ଆସିଛି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଉ ଜବ୍ର ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ସଂକ୍ଷିପ୍ତରେ। ତ ଆପଣଙ୍କର ରେଲୱେ ତରଫରୁ ଜବ୍ଟି ଆସିଛି ଆଉ ଏଇଟାକୁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଆଉ ଆପଣଙ୍କର ଶେଷ ତାରିଖ ରହିଛି ଆସନ୍ତା ମାସ। ଆଉ ଏଇଟାକୁ ରିକ୍ରୁଟମେଣ୍ଟ ITI, non ITI ପାଇଁ ରହିଛି। ଆଉ ମାଟ୍ରିକ ପିଲା ଏହାକୁ ଆବେଦନ କରିପାରିବେ। ତା ସହିତ ITI, +2 ଆଉ ଆପଣଙ୍କର ଗ୍ରାଜୁଏଟ୍ ପିଲା ମଧ୍ୟ ଆବେଦନ କରିପାରିବେ। ଚାଲନ୍ତୁ ଏହା ଉପରେ ଅଧିକ ଜାଣିବା ଭିଡ଼ିଓରେ। ତ ଦେଖନ୍ତୁ, ଏଟାକୁ ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ। ଆଉ ଆପଣଙ୍କର ସେକେଣ୍ଡ ରହିଛି gender, both male and female କହିସାରିଛି ମୁଁ ଆପଣଙ୍କୁ। ସେଇଭଳି ଆପ୍ଲାଇ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ। ଆଉ ଯଦି ସେକେଣ୍ଡରେ ଆମେ ଦେଖିବା ସେଇଭଳି ଆପ୍ଲିକେସନ୍ ମୋଡ଼୍, ତ ମୁଁ କହିସାରିଛି ଆପଣଙ୍କୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ଡେଟ୍ 20 ଜାନୁଆରୀ 2021ରୁ ହୋଇସାରିଛି। ଆଉ ଆପଣଙ୍କର ଶେଷ ତାରିଖ ରହୁଛି 15 ଫେବୃଆରୀ 2021, ଠିକ୍ ଅଛି। ତ ସେଇଭଳି ଯଦି ନେକ୍ସଟ ଦେଖିବା ଆମେ ଆପ୍ଲିକେସନ୍ ଫି ଯଦି ଦେଖିବା, ତ ଆପ୍ଲିକେସନ୍ ଫି ରହୁଛି ଅଦର କ୍ୟାଣ୍ଡିଡେଟ୍ସ ପାଇଁ 100 ଟଙ୍କା, ମତଲବ SC, ST, PWD ଆଉ ଫିମେଲ୍ ପାଇଁ ଆପଣଙ୍କର ଟୋଟାଲ୍ ମାଗଣାରେ ଆବେଦନ କରିପାରିବେ। ଆଉ OBC general ପାଇଁ ଯେଉଁ ପଡ଼ୁଛି 100 ଟଙ୍କା, ଆଉ ଫିମେଲ୍ ପାଇଁ କିଛି ପଡ଼ିବନି। ଆପଣଙ୍କର ଯେଉଁ ପେମେଣ୍ଟ ମୋଡ଼୍ ରହିଛି, ପେମେଣ୍ଟ ମୋଡ଼୍ ଆପଣ credit card, debit card, net banking, UPI ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତ ସେଇଭଳି ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମେରିଟ୍ ବେସିସ୍ରେ ହେବ। ଆପଣଙ୍କର ମାର୍କ ଯେଉଁ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ଦେଖାଯିବ, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ପୋଷ୍ଟ ଆଉ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତ ଆପଣଙ୍କର ITI ପାଇଁ 300 ରହିଛି ଆଉ ନନ୍ ITI ପାଇଁ 74ଟି ରହିଛି। ଟୋଟାଲ୍ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 374 ଆସିଛି ଆପଣଙ୍କର ଏ ରେଲୱେ ତରଫରୁ। ଆଉ ଯେଉଁ ଆପଣଙ୍କର ITI ଯେଉଁ 300 ଭାକାନ୍ସି ରହିଛି, ସେଇ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି ଫିଲ୍ଟର, ଇଲେକ୍ଟ୍ରିସିଆନ୍, ସରି ଫିଟର ଆଉ ଇଲେକ୍ଟ୍ରିସିଆନ୍, ୱେଲ୍ଡର, ପେଣ୍ଟର, କାର୍ପେଣ୍ଟର, ମେକାନିଜିମ୍, ଏଇ ସବୁ ପାଞ୍ଚ ଛଅଟି ପୋଷ୍ଟ ରହିଛି ITI ପାଇଁ। ଆଉ ଆପଣଙ୍କର 74 ଯେଉଁ ପୋଷ୍ଟ ରହିଛି ନନ୍ ITI ପାଇଁ, ଏଇଟା 10th ପିଲା, +2 ପିଲା, +3 ପିଲା ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ସେଇଭଳି ଯଦି ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ 15 ବର୍ଷ ଆଉ ମାକ୍ସିମମ୍ 24 ବର୍ଷ ରହିଛି। ଆଉ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତି ଅଛି ରୁଲ୍ ଅନୁସାରେ ଆପଣଙ୍କର ରହିଛି ରିଲାକ୍ସେସନ୍, ଯେଉଁଟାକି SC ST ପାଇଁ 5 ବର୍ଷ ସେଇଭଳି ରହିଛି। ମୁଁ PDFରେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି PDF, ଅଧିକ ଇନଫର୍ମେସନ୍ ଜାଣିପାରିବେ ଯଦି ଜାଣିବାକୁ ଚାହୁଁଛନ୍ତି। ଯଦି ଏଲିଜିବଲ୍ ହେଉଛନ୍ତି ଆପ୍ଲାଏ କରିଦିଅନ୍ତୁ। SC, ST, PWD ଆଉ ଫିମେଲ୍ ପାଇଁ ତ ମାଗଣା ରହିଛି, ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଉ ମୋର୍ ଇନଫର୍ମେସନ୍ରେ ରହିଛି ଆପଣଙ୍କର ଆପ୍ଲାଇ ଅନଲାଇନ୍ ଅଫିସିଆଲ୍ ନୋଟିଫିକେସନ୍। ଏହା ଉପରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଉପରେ ଡାଉନଲୋଡ଼୍ କରିଦେବେ ଏହାକୁ PDFଟି, ଅଧିକ ତଥ୍ୟ ଜାଣିପାରିବେ ଗୋଟି ଗୋଟି କରି। ଆଉ ଯଦି କିଛି ଜାଣିପାରୁନାହାନ୍ତି କିମ୍ବା କିଛି ମନରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ, ଆମେ ନିଶ୍ଚିତ ରୂପେ ଆପଣମାନଙ୍କୁ ରିପ୍ଲାଏ ଦେବୁ। ତ ଏଇଭଳି ଭିଡ଼ିଓଟି ରହିଥିଲା। ତ ଆଜିର ଇନଫର୍ମେସନ୍ ଆପଣ ପାଇସାରିଥିବେ। ତ ଲିଙ୍କ୍ ଦେଇ ଏଇ ଯେଉଁ ଟୋଟାଲ୍ ଇଣ୍ଟରଫେସ୍ଟି ଦେଖୁଛନ୍ତି ଏଇ ଡିସପ୍ଲେ ଉପରେ, ତ ଏହା ଆପଣଙ୍କୁ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି ଏଇ ଲିଙ୍କ୍ ଗୁଡ଼ିକ ଆପଣ ପାଇପାରିବେ ସହଜରେ, ପୁରା ଡାଇରେକ୍ଟ ଭାବରେ ଆପଣ ଭିଜିଟ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ। ଅନଲାଇନ୍ ଆପ୍ଲାଏ କରିବାକୁ ମଧ୍ୟ ଆପଣ ଡାଇରେକ୍ଟ ଏଇଠୁ ଯାଇପାରିବେ। ଆଉ ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି ଯଦି ଏଠି blw.indiarailway.gov.inକୁ ମଧ୍ୟ ଯାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।